ଏଇଠି ଅଛନ୍ତି ଲବ ହାଁସଦା। ଓଡ଼ିଶା ଭିତରେ ଥାଇ ସାଙ୍ଗମାନଙ୍କ ସହ ଫଟୋ ଉଠାଉଛନ୍ତି ଆଉ ଓଡ଼ିଶାର ଏହି ଜାଗାରେ ଲବ ହାଁସଦା ଅଛନ୍ତି। ପ୍ରେମିକା ସଲୋମୀ ମୁର୍ମୁଙ୍କ ମୃତ୍ୟୁ ପରେ ଲବ କହୁଥିଲେ ସେ ଦେଶ ବାହାରେ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ଓଡ଼ିଶାର ଏହି ଜାଗାରେ ଲବ ଲୁଚିଛନ୍ତି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ବେଲଗଡ଼ିଆ ପ୍ୟାଲେସ୍, ଯେଉଁ ବେଲଗଡ଼ିଆ ପ୍ୟାଲେସ୍ରେ ଲବ ହାଁସଦା ନିଜ ସାଙ୍ଗମାନଙ୍କ ସହିତ ଫଟୋ ଉଠାଉଛନ୍ତି, ଯେଉଁ ପ୍ୟାଲେସ୍ରେ ଲବ ହାଁସଦା ସାଙ୍ଗମାନଙ୍କ ସହିତ ରାଜକୀୟ ଖାଦ୍ୟ ଖାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଏଇଭଳି ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯେଉଁଠାରୁ ସଫା ସଫା ଜଣାପଡ଼ୁଛି କି ଲବ ହାଁସଦା ଆଉ କେଉଁଠି ନୁହନ୍ତି, ବରଂ ମୟୂରଭଞ୍ଜରେ ଲବ ହାଁସଦା ଲୁଚିକି ଅଛନ୍ତି। କିନ୍ତୁ ସଲୋମୀ ମୁର୍ମୁଙ୍କ ମୃତ୍ୟୁ ପରେ ଯେଉଁ ଝିଅ ଘର ପରିବାର ଲୋକଙ୍କ ତରଫରୁ ଲବ ହାଁସଦାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଥିଲା, ତାକୁ ନେଇ ଲବ ହାଁସଦାଙ୍କୁ କାହିଁକି ଗିରଫ କରାଯାଉନାହିଁ, କାହିଁକି ପ୍ରେମିକାର ମୃତ୍ୟୁ ପରେ ଲବ ହାଁସଦାଙ୍କୁ ପୋଲିସ ପଚରାଉଚରା କରୁନାହିଁ, ତାହା କିଛି ଜଣାପଡ଼ିନଥିବା ବେଳେ ଏବେ ମୟୂରଭଞ୍ଜର ଏହି ବେଲଗଡ଼ିଆ ପ୍ୟାଲେସ୍ରେ ଲବ ହାଁସଦା ଏମିତି ସମୟ ବିତାଇଥିବାର କିଛି ମୁହୂର୍ତ୍ତର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ନିଜ ଅଣ ଓଡ଼ିଆ ସାଙ୍ଗମାନଙ୍କ ସହିତ ଲବ ହାଁସଦା ଫଟୋ ଉଠାଉଛନ୍ତି ଆଉ ସେ ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାଫଳରେ ଦେଶ ବାହାରେ ଲବ ହାଁସଦା ଥିବା ଯେଉଁ କଥା କୁହାଯାଉଥିଲା ତାହା ବର୍ତ୍ତମାନ ମିଛ ବାହାରିଥିଲା। ଆଉ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏହି ବେଲଗଡ଼ିଆ ପ୍ୟାଲେସ୍ରେ ନିଜ ସାଙ୍ଗମାନଙ୍କ ସହିତ ଏମିତି ସମୟ ବିତାଉଥିବାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଜଣାପଡ଼ୁଛି କି ଲବ ହାଁସଦା ଆଉ କେଉଁଠି ନୁହନ୍ତି, ବରଂ ଓଡ଼ିଶାରେ ଅଛନ୍ତି ଆଉ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏମିତି ବିଭିନ୍ନ ଜାଗାକୁ ବୁଲି ବୁଲି ଫଟୋ ଉଠାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଲବ ହାଁସଦା ଜଣେ ଓଡ଼ିଆ ବ୍ଲଗର ଥିଲେ। ଦେଶ ବିଦେଶ ବୁଲି ବୁଲି ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଥିଲେ, ଲକ୍ଷ ଲକ୍ଷ ଫଲୋଅର୍ସ ବନାଇଥିଲେ ଏବଂ ଅନେକ ଲୋକ ମଧ୍ୟ ଲବ ହାଁସଦାଙ୍କୁ ପସନ୍ଦ କରି ଆସୁଥିଲେ। କିନ୍ତୁ ଯେବେଠାରୁ ଲବ ହାଁସଦାଙ୍କ ପ୍ରେମିକା ସଲୋମୀ ମୁର୍ମୁଙ୍କ ମୃତ୍ୟୁ ଘଟିଯାଇଥିଲା ଆଉ ପ୍ରେମିକା ମୃତ୍ୟୁରେ ଲବ ହାଁସଦାଙ୍କ ହାତ ଅଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଇଥିଲା, ତାପରେ ପରେ ଲବ ହାଁସଦା ପୂର୍ବରୁ ଜଣେ ବିବାହିତ ଅଛନ୍ତି, ତାଙ୍କର ଗୋଟିଏ 10 ବର୍ଷର ଝିଅ ଅଛି, ତଥାପି ସେ କେମିତି ପ୍ରେମ କରୁଥିଲେ ଆଉ କେମିତି ପ୍ରେମିକାକୁ ମାରିଦେଲେ ବୋଲି ସବୁଆଡ଼େ ହାଲାବୋଲ ହେଇଥିଲା। ସେତିକି ବେଳେ ଲବ ହାଁସଦାଙ୍କ ଲୋକପ୍ରିୟତା ଆଗ ଅପେକ୍ଷା ବହୁତ କମିଯାଇଛି ବୋଲି ଆଲୋଚନା କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ପ୍ରେମିକାଙ୍କ ମୃତ୍ୟୁ ପଛରେ କ'ଣ ଲବ ହାଁସଦାଙ୍କ ହାତ ଅଛି ନା ଆଉ କିଛି କାରଣ ଅଛି? କାହିଁକି ଲବ ହାଁସଦା ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ପୁଣି ଥରେ ଜଣକୁ ଭଲ ପାଇ ବସିଥିଲେ? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଯେମିତି ଘୁରି ବୁଲୁଛି। ଖାଲି ସମୟ କହିବ ଏସବୁ ଉତ୍ତର କେବେ ସାମ୍ନାକୁ ଆସିବ। ମୟୂରଭଞ୍ଜ ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.